କୁଆଡ଼େ ଗଲା ବିଜେପି ସରକାରଙ୍କର? ଆଜି ଦାବି କରିବାକୁ ଆସିଛୁ ମହାମହିମ ଗଭର୍ଣ୍ଣରକୁ, ଉଦାହରଣ ସୃଷ୍ଟି କରନ୍ତୁ, ନିଜ ପୁଅ ବିରୋଧରେ ଏଫଆଇଆର୍ କରିକି ତାଙ୍କ ଉପରେ ତୁରନ୍ତ ଗିରଫ କରିକି ଜେଲ୍ ପଠାନ୍ତୁ। ରାଜ୍ୟବାସୀ ଆପଣ ଭରସା କରୁଛନ୍ତି। ଛାତ୍ର କଂଗ୍ରେସ ଏହାକୁ ଜୋରଦାର ବିରୋଧ କରୁଛି। ଯେଉଁ ଯାଏଁ ଗିରଫ ହେଇନାହାନ୍ତି, ରାଜ୍ୟବ୍ୟାପୀ ନିଆଁ ଲାଗିବ। ଓଡ଼ିଆ ପୁଅ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ନ ନେବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ୟାକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ, ଜୋରଦାର ଆନ୍ଦୋଳନ କରିବ। ନିର୍ଦ୍ଦିଷ୍ଟ ଦାବି ଆମର ହେଉଛି, ଯେଉଁ ମହାମହିମ ଗଭର୍ଣ୍ଣରଙ୍କ ପୁଅ ଚାରି ଜଣ ସାଙ୍ଗ, ଦୁଇ PS, Odia AS Baikuntha ପ୍ରଧାନଙ୍କୁ ଯେଭଳି ଆକ୍ରମଣ କରିଛନ୍ତି, ତୁରନ୍ତ ତାଙ୍କ ଉପରେ ଏଫଆଇଆର୍ ରେଜିଷ୍ଟ୍ରି କରିକି ତାଙ୍କୁ ଆରେଷ୍ଟ କରିକି ଜେଲରେ ପଠାନ୍ତୁ। ଏହା ହେଉଛି ମୁଖ୍ୟ ଦାବି ଆମର।